ଇସ୍, ଏ ବାବା, କି ଶବ୍ଦ! ନାଇଁ।
କି ଷ୍ଟାଇଲରେ ପଚାରିଲା ଦେଖ ତୁମର ବାବା। ଏଇ ଦେଖନ୍ତୁ କଞ୍ଚା ଟମାଟର ରେସିପି, ବହୁତ ଭଲ ହେଇଛି, ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ମୋ ହଜବେଣ୍ଡ ଆଜି ଗାଁକୁ ଯାଇଥିଲେ। ଦେଖନ୍ତୁ ପରିବା ସବୁ ମୋ ପୁତୁରା ଛୁଆ ଦେଇଛି, କ'ଣ କ'ଣ ସବୁ ଦେଇଛି ଦେଖନ୍ତୁ। ଲାଉଟା ନେଇ ଆସିଛନ୍ତି, ଦୁଇଟା ଲାଉ, ଲାଉ ଶାଗ ଦୁଇଟା ଲାଉ। ଏ ଲାଉ ବି ସେ ଛାତ ଉପରେ ଆମର ଲାଉ ହେଇଛି। ସେ ତା ବଡ଼ ବାବାଙ୍କୁ ଛାତ ଉପରକୁ ନେଇଗଲା, ତାପରେ କହିଲା, ଏଠି ଦେଖେଇଦେଲା, ଏଇ ଦୁଇଟି ଲାଉ ତମେ ନିଅ। ଆଉ ଏ ପାଳଙ୍ଗ ଶାଗ ମୋ ଖୁଡ଼ି ଶାଶୁ ତୋଳି ଦେଇଛନ୍ତି। ସିଏ କ'ଣ କ'ଣ ଦେଇଛି ଦେଖନ୍ତୁ। ଛୋଟ ଛୁଆ ନା, ଯେତିକି ତା ମୁଣ୍ଡକୁ ଆସିଲା ସେଇ ହିସାବରେ ସେ ଦେଇଛି। ଏଠି ଗୋଟେ ପଲିଥିନ୍ରେ ପୂରେଇକି ଦେଇଛି ଦେଖନ୍ତୁ ବାଇଗଣ, ଏଠି ଗୋଟେ ବାଇଗଣ ଗୋଟେ ଦେଇଛି। ଆଉ ଏଇଟା ଦେଖିବେ ଆପଣମାନେ କ'ଣ ସେ ଦେଇଛି। ଏଇ ପଲିଥିନ୍ରେ ସେ ପୂରେଇ ଦେଇଛି ମେଥି ଶାଗ। ମୁଁ ଦେଖିକି ଏତିକି ମୋତେ ଖୁସି ଲାଗିଲା ଯେ ଏତେ ଛୋଟ ଛୁଆ ସେ ଦେଖନ୍ତୁ କ'ଣ କ'ଣ ସବୁ ଦେଇଛି। ସେ ଜାଣେନି କି ଏଗୁଡ଼ା ଖାଇ ହେବ କି ନ ହେବ। ମେଥି ଶାଗ ତ ମେଥି ଶାଗ, ସେ ଏତିକି ଥିଲା, ସେ କାଟିକି ନିଜେ ଦେଇଛି। ଦେଖନ୍ତୁ ଏଇଗୁଡ଼ା ଦେଖନ୍ତୁ, ମାନେ ଛୋଟ ଛୁଆର ମନ, ଏମିତି ଛୁଆମାନଙ୍କର ମନ ହେବା ଦରକାର। ସେ ଯେଉଁଦିନ ଆମେ ଗଲେ ବି ସେ ଏଇଟା ନିଅ, ସେଇଟା ନିଅ। ମୋ କକା ଶ୍ୱଶୁର ଥିଲେ ବେଳକୁ ଗୋଟେ ଘରେ ସେମିତି, ମୋ କକା ଶ୍ୱଶୁରଙ୍କର ତ ଡେଥ୍ ହେଇଯାଇଛି, ସେ ଥିଲେ ବେଳକୁ ବି ଆମେ ଗଲେ ସେ ପୁରା ସବୁ କ'ଣ ନେବ କ'ଣ ନାହିଁ ପୁରା ବ୍ୟାଗ୍ରେ ଫୁଲ୍ କରିଦେବେ ସବୁ। ସିଏ ଆମ ପୁତୁରା ବି ସେମିତି, ଆମେ ଗଲେ ବହୁତ ଖୁସି ହୁଏ। ଆଉ ଆସିଲା ବେଳକୁ କ'ଣ ନେବ ତାର ବ୍ୟସ୍ତ ହେଇପଡ଼େ। କଲ୍ କରିଛି, କହୁଛି ମାମା ମୁଁ 6ଟା ଦେଇଛି ଗାଜର। ଦେଖନ୍ତୁ 6ଟା ଗାଜରକୁ ସେ ପୂରେଇ ଦେଇଛି। ଆଉ ଏଠି ବି ଗୋଟେ ବାଇଗଣ ଦେଇଛି। ଏଗୁଡ଼ାକ ଆଉ ମୋତେ ପଚାରିଲା କଞ୍ଚା ଟମାଟୋ ନେବ? ମୁଁ କହିଲି ହଁ ଦେଇଦେବୁ। କ'ଣ କରିବ? ମୁଁ କହିଲି ପତୁଆ କରିବି। ସିଏ ତୋଳିକି ଏସବୁ ସିଏ ନିଜେ ତୋଳିକି ଦେଇଛି। ଏ ଦେଖନ୍ତୁ ଏଇଠି ଟମାଟୋ ବି ତା ହିସାବରେ ସେ ଦେଇଛି ଯେତେଟା ଦେଇଛି। ଆଉ ଏଠି ଶିମ୍ବ ସବୁ ଅଳ୍ପ ଅଳ୍ପ ସେ ଯେତେଟା ନେଇ ଆଣିପାରିଲା ସେ ଦେଇଛି। ଦେଖନ୍ତୁ ପୁଣି ପଲିଥିନ୍ରେ ପୂରେଇକି ସଜାଡ଼ିକି ବ୍ୟାଗ୍ରେ ମଧ୍ୟ ଦେଇଦେଇଛି। ଏଗୁଡ଼ା ମୋ ଖୁଡ଼ି ଶାଶୁ ତୋଳି ଦେଇଛନ୍ତି, ଏଇଟା ବି ମୋ ଖୁଡ଼ି ଶାଶୁ ତୋଳି ଦେଇଛନ୍ତି। ସେ ଏତିକି ସାମାନ ସବୁ ଦେଇଛି ଦେଖନ୍ତୁ, ଏତିକି ଜରିରେ ପୂରେଇ କେତେ ସୁନ୍ଦର। ମୋ ମନକୁ ଏତେ ଖୁସି ଲାଗିଲା। ମୁଁ ଏତେ ଛୋଟ ଛୁଆ ତାର ବୁଦ୍ଧି ଦେଖନ୍ତୁ। ଏଇ ଦେଖନ୍ତୁ ସିଏ ଦେଇଛି। ମୁଁ ଭାବୁଛି ଏଇ ଯେଉଁ କଞ୍ଚା ବିଲାତିର ରେସିପି ଆପଣମାନେ କେବେ ପ୍ରସ୍ତୁତ କରିଛନ୍ତି କି ନାହିଁ, କିନ୍ତୁ ପତୁଆ କଲେ ଚୁଲିରେ ପତୁଆ କଲେ ଭଲ ଲାଗେ, ନହେଲେ ଆପଣମାନେ କରେଇରେ ମଧ୍ୟ କରିପାରିବେ ସୋରିଷ ବଟା ଦେଇ। ମୁଁ ଆଜି ପ୍ରସ୍ତୁତ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏତିକି ହିଁ ଅଛି କଞ୍ଚା ଟମାଟୋ, ମୁଁ ଏତିକିରେ ବନେଇବି। ଦେଖନ୍ତୁ ଏହି ଶାଗକୁ ତ କିଛି କରିହେବନି, ତଥାପି ଦେଇଛି। ଦେଖନ୍ତୁ ଛୋଟ ଛୁଆ ସେ ତ ଜାଣିନି କି ଖାଇ ହେବନି। ଏଇ ଦେଖନ୍ତୁ ବହୁତ ଖୁସି ଲାଗିଲା ମୋତେ ଦେଖିକି। ଆପଣମାନେ ତ ସମସ୍ତେ ଦେଖିଥିବେ ପ୍ରାୟ ମୋ ଭିଡ଼ିଓରେ ମୋ ପୁତୁରା ଛୁଆକୁ।
ଏଇ ଦେଖନ୍ତୁ ଆମ ହିରୋ ପୁତୁରା ଛୁଆ କେଉଁଠି ବସିଯାଇଛି, ଡାଇନିଂ ଟେବୁଲ୍ ପୁରା ଉପରେ ବସି ପାମ୍ପଡ଼ି ଖାଉଛି।
କି ପାମ୍ପଡ଼ି ରେ, ଟେଷ୍ଟି ପୁରା ବାବା। ହଁ ଖାଉଛି। ତୁମେ ଖାଇବ? ପଚାର, ତୁମେ ଖାଇବ? ଟିକେ ଟିକେ ଆସ ଦେଖିଦିଅ କେମିତି ଖାଉଛି, କେଠି ତାର ଜାଗାଟା, ବସିବାର ଜାଗାଟା, ଆଉ କେମିତି ଖାଉଛି, ଆସ ଟିକେ। ପାଖକୁ ଆସ, ଛୁଇଁବନି।
ମୁଁ ଏଠି ଛୁଇଁବା ପାଇଁ ମନା କରୁଛି, କାହିଁକିନା ରୁଚି ସେଠି ବସିଛି ତ, ତେଣୁ ଦେଢ଼ଶୁର ହେବେ, ଛୁଇଁବେନି ମନା କରୁଛି।
ଏ ବାବା, କି ଶବ୍ଦ! ନାଇଁ।
କି ଷ୍ଟାଇଲରେ ପଚାରିଲା ଦେଖ ତୁମର ବାବା।
ପାଣି ଟିକେ ଛାଣିଦେବ ନା ନାମି ବାସନ ଧୋଇ ଟିକେ ଦେଖନା ସିଂହାସନରେ ବସି।
ତାର ଜାଗାଟା ପୁରା ସେଇଟା ମୁଁ ଭିଡ଼ିଓ କରୁଛି, ମୁଁ ଦେଖୁଛି ତା ଜାଗାଟା ଦେଖ।
ଖାଉଛି।
ଏବେ ଏଇଠି ଦେଖନ୍ତୁ, କଞ୍ଚା ଟମାଟୋକୁ ମୁଁ ଛୋଟ ଛୋଟ କାଟି ନେଇଛି ଆଉ ଯାହା ଯାହା ଦରକାର ମୁଁ ସବୁ କାଟି ପାଖରେ ରଖିନେଇଛି। ଏଇ କଞ୍ଚା ଟମାଟୋର ରେସିପି ତ ମୁଁ ଆପଣମାନଙ୍କ ସହିତ ଥରେ ସେୟାର କରିଥିଲି, ପତୁଆ କରିଥିଲି ଏଇ କିଛି ଦିନ ଆଗରୁ। ଏବେ ମୁଁ କ'ଣ କରିବି କି କରେଇରେ କିପରି ସୋରିଷ ମସଲା ଦେଇ ମୁଁ ବନେଇବି, ଚଟଣି ବନେଇବି ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଠି କରେଇରେ ମୁଁ ସୋରିଷ ତେଲ ଦେଇଦେଲି।
କରେଇରେ ମୁଁ ସୋରିଷ ତେଲ ଦେଇଦେଲି, ତାପରେ ଫୁଟଣ ଦେଲି, କଞ୍ଚା ଲଙ୍କା ଦେଲି ଆଉ ଗୋଟେ ପିଆଜକୁ ମୁଁ କାଟିଥିଲି, ପିଆଜ ଦେଇଦେଲି। ତାପରେ ଭାଜି ନେଉଛି ଟିକେ। ତାପରେ ଏବେ କଞ୍ଚା ଟମାଟୋ ଦେଇଦେବି ଆଉ ଟିକେ ଭାଜି ସାରିଲା ପରେ।
ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେଲି। ଏଇଠି ଦେଖନ୍ତୁ, ମୁଁ ରସୁଣକୁ ଭାଜିନି। ଟମାଟୋ ଦେଇସାରିଲା ପରେ ରସୁଣ କିଛି ମୁଁ ଛେଚି ନେଲି, ତାପରେ ରସୁଣକୁ ଦେଇଦେଲି। ତାପରେ ଏଠି ମୁଁ ଭାଜି ନେଉଛି କିଛି ସମୟ। ଏହିପରି ଭାବରେ ମୁଁ ଭାଜି ନେବି। ଆମର ଟମାଟୋ ସଫ୍ଟ ହେଇଯିବା ଦରକାର। ଏବେ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ମୁଁ ଏଠି ଗୁଣ୍ଡ ମସଲା ଦେଇଦେଉଛି। ଗୁଣ୍ଡ ମସଲାରେ ତ କେବଳ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହିଁ ଦେବା, ଆଉ ଅନ୍ୟ କିଛି ଗୁଣ୍ଡ ମସଲା ଆମେ ଦେବା ନାହିଁ। ପୁରା ସିମ୍ପଲ୍ ଭାବରେ ଆଜି ବନେଇବା, ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଏଇ ଦେଖନ୍ତୁ, ତାପରେ ମୁଁ ଟିକେ ଭଲ ଭାବରେ ଭାଜି ନେଉଛି। ଆଉ ଏବେ କ'ଣ କରିବି କି ଟିକେ ଘଡ଼ଣି ଘଡ଼େଇ ଦେବି।
କିଛି ସମୟ ସିଝିଗଲା, ଅଳ୍ପ ଟିକେ ସିଝିଯାଇଛି, ପୁରା ସିଝିନି। ଏବେ ମୁଁ ଦେଇଦେଲି ସୋରିଷ ବଟା। ମୁଁ ପେଷ୍ଟ କରିଥିଲି ସୋରିଷ, ରସୁଣ, ଜିରା ଆଉ ଲଙ୍କା। ଦେଖନ୍ତୁ, ଏବେ ଆମେ ଘୋଡ଼ଣୀ ଲଗାଇଦେବା। ଟିକେ ମୁଁ ସେ ମସଲା ଧୋଇ ପାଣି ଟିକେ ଅଳ୍ପ ଟିକେ ଦେଇଦେବି, ଅଳ୍ପ ଟିକେ ଦେଇଦେବା। ସିଝିଯିବ ତ ବେଶୀ ସମୟ ଲାଗେନି ଟମାଟୋ, ଆଉ କେତେ ସମୟ ଲାଗିବ ସିଝିବା ପାଇଁ? ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। ହେଇଗଲା। ପୁରା କମ୍ ଆଞ୍ଚରେ ମୁଁ ଘୋଡ଼ଣୀ ଦେଇଦେବି।
ଆଜିର ଏଇ ଟମାଟୋ ଚଟଣି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଦେଖନ୍ତୁ, ସିଝିଗଲା, ପୁରା ରେଡ଼ି। ଧନିଆ ପତ୍ର ମୁଁ ଏବେ ଦେଇଦେଲି। ଦେଖନ୍ତୁ, ଆମର ହେଇଗଲା। ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେଉଛି। ଏଇ ଦେଖନ୍ତୁ, କଞ୍ଚା ଟମାଟୋର ରେସିପି କେତେ ଭଲ ହେଇଛି।
ଆପଣମାନେ ଥରେ ଏହିପରି ଭାବରେ କଞ୍ଚା ଟମାଟୋର ରେସିପି ନିଶ୍ଚୟ ପ୍ରସ୍ତୁତ କରିବେ ଆଉ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା ରେସିପି। ଦେଖନ୍ତୁ, ଆମର ଦେଖା ବି ଯାଉଛି ବହୁତ ଭଲ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ। ଆମେ ରଖି ଫ୍ରିଜରେ ରଖି 2 ଦିନ ମଧ୍ୟ ଖାଇପାରିବା। ଟିକେ ଟିକେ ଖଟା ଲାଗେ, ବେଶୀ ଖଟା ଲାଗେ ନାହିଁ। ମୁଁ ଏବେ ଗୋଟେ ଥାଳିକୁ ମୁଁ କାଢ଼ି ନେଉଛି, ପ୍ଲେଟ୍କୁ। ଦେଖନ୍ତୁ, ବହୁତ ଭଲ ହେଇଥିଲା ଆମର ରେସିପି। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।
ଏଇ ଦେଖନ୍ତୁ, ହେଇଛି ନା ଆମର ବହୁତ ଭଲ ଟେଷ୍ଟି ପୁରା ଦେଖାଯାଉଛି।